ସାଲେପୁର ବ୍ଲକ ଅନ୍ତର୍ଗତ କାଜିବଜାରରେ ସଡ଼କ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ କ୍ଷୀର ବେପାରୀ ପଞ୍ଚୁ ଦାସ। ସେ 70 ଲିଟର କ୍ଷୀର ନେଇ ମୋଟର ସାଇକେଲରେ ଯାଉଥିବା ବେଳେ ଉକ୍ତ ଦୁର୍ଘଟଣା ଘଟିବା ନେଇ କ୍ଷୀର ସେ ରାସ୍ତାରେ ବନ୍ୟା ହୋଇଥିଲା। କଟକ ଚାନ୍ଦବାଲି ରାସ୍ତାରେ ବ୍ୟସ୍ତବହୁଳ ରାଜପଥରେ ପ୍ରତିଦିନ ଘଟି ଚାଲିଛି ଛୋଟ ବଡ଼ ଦୁର୍ଘଟଣା। ଆଜି ସକାଳ 9ଟା ସମୟରେ ମହିନ୍ଦ୍ରା ମ୍ୟାକ୍ସୋ ମାଲବାହୀ ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବା ସମୟରେ କାଜିବଜାରରେ ଭାରସାମ୍ୟ ହରାଇ କ୍ଷୀର ବୋଝେଇ ଟିଭିଏସ୍ ଏକ୍ସେଲ୍ ଗାଡ଼ିକୁ ପଛରୁ ଧକ୍କା ଦେଇଥିଲା। ଫଳରେ ଆଉ ଦୁଇଟି ମୋଟରସାଇକେଲ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସ୍ଥାନୀୟ ଲୋକମାନେ ପୀଡ଼ିତ ଲୋକଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣା ଘଟେଇଥିବା ଗାଡ଼ି ଚାଳକକୁ କାବୁ କରିଥିଲେ। ଖବର ପାଇ ପାଗା ଫାଣ୍ଡି ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ଦୁର୍ଘଟଣା ଘଟେଇଥିବା ଗାଡ଼ିକୁ ଜବତ କରିବା ସହ ଚାଳକକୁ ଅଟକ ରଖିଥିଲା। ସାଲେପୁର ରହିମୁଦ୍ଦିନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।